ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଆଇଛୁ ଗୋଟେ ହଣ୍ଟେଡ଼ ଲୋକେସନକୁ। ରାତି 10ଟା ହେଲାଣି। ଆମେ ମୋ ସାଙ୍ଗ ଅଛି ଆର ମୋର ଏଇ ସହିତ ଯିବୁ ସେ ହଣ୍ଟେଡ଼ ରାସ୍ତାରେ। ଏଠି ଗୋଟେ ଠାକୁର ଅଛି, ଦେଖିପାରୁଥିବେ। ଏଇଠୁ ଗୋଟେ ହଣ୍ଟେଡ଼ ମଶାଣି ସୁରୁ ହେବ। ତ ଆପଣମାନଙ୍କୁ ଷ୍ଟେ ଟ୍ୟୁନ୍ ହୋଇ ରହିଥାନ୍ତୁ, ଆପଣମାନଙ୍କୁ ବ୍ଲଗ୍ରେ ସବୁ କିଛି ଦେଖେଇବୁ।
ଦେଖ ରେ।
ସାଙ୍ଗମାନେ, କେମିତି
ସେଠି ଦେଖ, ସେଠି କଣ ଗୋଟେ ଅଛି।
କ'ଣ?
ଦେଖ, ବରଫ ଭାଇ, ଡର ଲାଗୁଛି ରେ।
ହାଲୁ ହାଲୁ ଚାଲ ଟିକେ, ଜଣା ପଡୁନି। ଆଗରେ ମଶାଣି ଅଛି। ତ ଗାଇସ୍, ଦେଖିପାରୁଥିବେ କେମିତି ବର ଡାଳ କେମିତି ଉଡ଼ିଛି। ହେଡ୍ ମାର।
ହେଡିଂ ଅଛି, ହେଡ।
ବର ଡାଳ କେମିତି ଉଡ଼ିଛି। ସୁନସାନ ରାସ୍ତା, ଶୀତ ରାତି।
ଦେଖୁନୁ ଭାଇ ରେ, ଭୂତ ଅଛି, ଦେଖ ଭାଇ, ଡର ଲାଗୁଛି। ଏଇ ଦେଖ, ଦେଖ। ଦେଖ କଣ ଦେଖ।
ଭାଇ, ଭୂତ କଥା ନୁହଁ, ଗାଡ଼ିରେ ବି ତେଲ କମ ଅଛି।
ସେଇ ମତେ ଡର ଲାଗୁଛି, ତେଲ କମ ଅଛି ବୋଲି ଭାଇ। ଏ ବରଫ ଇଆଡ଼ୁ ମାର।
ତ ସାଙ୍ଗମାନେ, ଏଇଟା ହଉଛି ମଶାଣି, ଦେଖିପାରୁଥିବେ। ଏଇଟା ପୁରା ଗୋଟେ ମଶାଣି ଅଛି।
ପୁରା ବହୁଛି ରେ।
ପୁରା ବଇଛି, ଜଲ୍ଦି ଚାଲ, ଜଲ୍ଦି ଚାଲ।
କଣି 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 କଣି।
ଏ ରୋ, ଆସ୍ତେ ଟିକେ, ଆସ୍ତେ ଟିକେ ଚାଲ, ଆସ୍ତେ ଟିକେ ଚାଲ।
ଅଛି ରେ।
ଗାଇସ୍, ଭୟଙ୍କର ମଶାଣି, ଟର୍ନିଂ ଅଛି ଆଗରେ। ତ ଆଗରେ ଗୋଟେ ହନୁମାନ ଠାକୁର ଅଛନ୍ତି। ମେନ୍ ରୋଡକୁ ଉଠିଗଲା ପରେ ଗଲା ପୁରା ମଶାଣି ଜାଗା ଏଟା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଗୋଟେ
ହନୁମାନ ମନ୍ଦିର ଅଛି।
ହନୁମାନ ମନ୍ଦିର ଅଛି। ତ କିଛି ଆଉ ଟେନସନ୍ ନାହିଁ। ମାନେ ଆମେ ଆଜି ପଳେଇ ସାରିଲୁଣୁ, ପୁରା ବଜାର ଉପରୁ, ମାର୍କେଟ ଉପରୁ ପଳେଇ ସାରିଲୁଣୁ। ତ ଆମକୁ ଗୋଟେ ଅସୁବିଧା ହେଇଯାଇଥିଲା, କାହିଁକିନା ସେପଟେ ରାସ୍ତା ବ୍ଲକ୍ ହେଇଯାଇଥିଲା, ଗୋଟେ ମାନେ ପ୍ରସେସନ୍ ଯାଉଥିଲା। ସେଥିପାଇଁ ଆମେ ଗୋଟେ ମଶାଣି ରୋଡ଼ ଦେଇକି ଆସିବାକୁ ପଡ଼ିଲା ଆମକୁ। ତ ଭାଇ, ଏଥିପାଇଁ ଏତିକି। ଜୟ ଜଗନ୍ନାଥ। ରହୁଛି, କିଛି କହିବ?
ନା, କିଛି କହେ ନା, ଡର ଲାଗୁଛି ଭାଇ।